ଭିଜିଲାନ୍ସ ହାତରେ ଦାରିଙ୍ଗିବାଡ଼ି ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ରୁର ମାଝୀ। 54 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିଥିବା ନେଇ 3 ମାସ ପୂର୍ବେ ଅଭିଯୋଗ ହୋଇଥିଲା। ଏହାପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିବା ବେଳେ ଅକ୍ରୁର ଫେରାର ଥିଲେ। ଫୁଲବାଣୀ ଭିଜିଲାନ୍ସ ଡିସିପି ହେମନ୍ତ କୁମାର ମହାନ୍ତି ଏକ ଟିମ୍ ଗତ ତାଙ୍କୁ ଦାରିଙ୍ଗବାଡ଼ିରେ ବୁଲୁଥିବା ବେଳେ ମାଡ଼ି ବସିଥିଲେ। ସୂଚନା ମୁତାବକ, ପିଇଓ ମାଝୀ ଦାରିଙ୍ଗବାଡ଼ି ପଞ୍ଚାୟତର ସରାମୁଳି ପଞ୍ଚାୟତ ଓ ଝିଞ୍ଜିରଗୁଡ଼ା ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡର ଡେଭଲପମେଣ୍ଟ ପାଇଁ ଆସିଥିବା ସରକାରୀ ଅର୍ଥ 53 ଲକ୍ଷ 54 ଟଙ୍କା ହଡପ କରିଥିଲେ। ଏହି ସଂକ୍ରାନ୍ତରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରି ଗତକାଲି ରାତିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅକ୍ରୁର ମାଝୀଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ଫୁଲବାଣୀ ଭିଜିଲାନ୍ସ।